ଢେଙ୍କାନାଳ ଜିଲ୍ଲା କାଞ୍ଚନ ବଜାର ଠାରେ କଂସାରି ପରିବାର ତରଫରୁ ରାଧା ଅଷ୍ଟମୀ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ କଳସ ଯାତ୍ରା, ମଣ୍ଡଳ ପୂଜା, କଳସ ପୂଜା, ରାଧାଙ୍କର ଜନ୍ମ ଉତ୍ସବ ପୂଜା, ହୋମଯଜ୍ଞ, ବିଭିନ୍ନ ଭୋଗ ଲାଗି କରିବା ସହ ହରିନାମ ସଂକୀର୍ତ୍ତନ କରାଯାଇଥିଲା। ମୁଖ୍ୟ ପୂଜକ ଜଗନ୍ନାଥ ତ୍ରିପାଠୀ ପୂଜା ଅର୍ଚ୍ଚନା କରିଥିଲେ। କର୍ତ୍ତା ବନମାଳୀ ମହାରଣା, ବିରଞ୍ଚି ମହାରଣା, ସନାତନ ମହାରଣା, ଶରତ ମହାରଣା ଓ ସମସ୍ତ ଭକ୍ତଙ୍କ ମଧ୍ୟରେ ଏହି ରାଧା ଅଷ୍ଟମୀ ଉତ୍ସବ ପାଳନ କରାଯାଇଥିଲା। Bureau report, Dhanush Express.
ନନ୍ଦ ଦୁଲାଳ।